ଭଗବାନଙ୍କ ଦ୍ୱାରା ଫ୍ରିରେ ଦିଆଯାଇଥିବା ଏକ ଭେଟି ବିଷୟରେ ଜଣାଇବି, ଯେଉଁ ଚମତ୍କାରୀ ଭେଟିକୁ ଆମେ ସମସ୍ତେ ପ୍ରାୟ ଅଣଦେଖା କରିଦେଇଥାନ୍ତି। ଆଜିର ଯେଉଁ ଭିଡ଼ିଓ ଅଟେ, ଏତେ ସୁନ୍ଦର ଅଟେ କି, ଏତେ ଜ୍ଞାନବର୍ଦ୍ଧକ ଅଟେ କି, ଏହି ଭିଡ଼ିଓ ଦ୍ୱାରା ଆପଣ ଆପଣଙ୍କର ଭଲ କରିବା ସହିତ ଆପଣ ଅନ୍ୟମାନଙ୍କର ବି ମଙ୍ଗଳ କରିପାରିବେ। ଏହି ଭିଡ଼ିଓକୁ ଆପଣ ଶେଷ ଯାଇ ନିହାତି ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଦୁବଘାସର ଯେଉଁ ଚମତ୍କାରୀ ପ୍ରୟୋଗ ବତେଇବି, ବନ୍ଧୁଗଣ, ଏହି ପ୍ରୟୋଗ ଆପଣଙ୍କର ଜୀବନକୁ ବଦଳାଇ ଦେବ। ଦୁବଘାସ କୌଣସି ସାଧାରଣ ଘାସ ନୁହେଁ। ଆପଣ ଦେଖିଥିବେ, ପୂଜାପାଠ ଯେତେ ବି ଆମର ହିନ୍ଦୁ ଧର୍ମରେ ଅନୁଷ୍ଠାନ ରହିଥାଏ, ସେଥିରେ ଦୁବଘାସର ପ୍ରୟୋଗ ହୋଇଥାଏ। ଦୁବଘାସ ଚମତ୍କାର ଶକ୍ତିରେ ଭରି ହୋଇ ରହିଥାଏ। ସ୍ୱୟଂ ଏହାର ଚେରରେ ଦେବୀ ଗଙ୍ଗା ବାସ କରିଥାନ୍ତି। ଏହାର ଗୁପ୍ତ ରହସ୍ୟ ବିଷୟରେ ବହୁତ କମ୍ ଲୋକ ଜାଣିଥାନ୍ତି। ଦୁବଘାସ ଦେବୀ ଦୁର୍ଗା ତଥା ଗଣେଶଙ୍କୁ ଚଢ଼ାଯାଇଥାଏ। ଏଥିଦ୍ୱାରା ଦେବୀ ଦୁର୍ଗା ତଥା ଭଗବାନ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ପ୍ରାଚୀନ ଶାସ୍ତ୍ରରେ ଏହାର ଅଗଣିତ ଚମତ୍କାରୀ ଫାଇଦା ବିଷୟରେ କୁହାଯାଇଛି। ତ ଏଥିମଧ୍ୟରୁ ମୁଁ ଆପଣଙ୍କୁ କିଛି ଆୟୁର୍ବେଦିକ ଫାଇଦା ବତେଇବି, କିଛି ତାନ୍ତ୍ରିକ ଫାଇଦା ବତେଇବି, କିଛି ଏହାର ଧାର୍ମିକ ପ୍ରୟୋଗ ବିଷୟରେ ବତେଇବି। ତ ଆପଣ ଏହି ଲାଭକୁ ପାଇବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖିବେ। ବନ୍ଧୁଗଣ, ଯେଉଁ ଦୁବଘାସ ଥାଏ, ଏହା ଆମର ଭାରତବର୍ଷରେ ବହୁତ ସହଜରେ ମିଳିଯାଏ। ଦୁବଘାସର ଏକ ଖାସ୍ ଗୁଣ ଥାଏ କି ଏହା କମ୍ ପାଣିରେ ନିଜର ଜୀବନଯାପନ କରିଦେଇଥାଏ। ସର୍ବପ୍ରଥମେ ଏହାର ଆୟୁର୍ବେଦିକ ପ୍ରୟୋଗ ବିଷୟରେ ଜଣାଇବି, ତାପରେ ମୁଁ ଆପଣଙ୍କୁ ଏହାର ଦିବ୍ୟ ଚମତ୍କାରୀ ପ୍ରୟୋଗ ବିଷୟରେ ଜଣାଇବି। ଦୁବଘାସ ଦ୍ୱାରା ଆପଣ ଆପଣଙ୍କର ଜୀବନର କେତେ ସବୁ ସମସ୍ୟାକୁ ଦୂର କରିପାରିବେ। ଆପଣ ଦେଖିଥିବେ, ଯିଏ ସାଧକ ହୋଇଥାନ୍ତି, ଜଙ୍ଗଲରେ ରହିଥାନ୍ତି ଏବଂ ଯେଉଁମାନେ ନିଜର ସାଧନାକୁ ସମ୍ପନ୍ନ କରିଥାନ୍ତି, ଏମିତି ଲୋକ ଦୁବଘାସର ପ୍ରୟୋଗ କରିଥାନ୍ତି। କେଉଁ ପ୍ରକାରରେ ପ୍ରୟୋଗ କରିଥାନ୍ତି? ଯେମିତି ଯେଉଁ ସାଧକ ଲୋକ ହୋଇଥାନ୍ତି, ଲମ୍ବା ସମୟରୁ କୌଣସି ଦେବୀ ଦେବତାଙ୍କ ପାଇଁ ସାଧନା କରିଥାନ୍ତି ଏବଂ ସେ ଚାହିଁଥାନ୍ତି କି ତାଙ୍କୁ ଭୋକ ନ ଲାଗୁ, ଲମ୍ବା ସମୟ ପର୍ଯ୍ୟନ୍ତ ତାଙ୍କୁ ଭୋକ ଶୋଷ ନ ଲାଗୁ, ତାଙ୍କୁ ଖାଇବାର ଆବଶ୍ୟକତା ନ ପଡ଼ୁ, ତ ଏମିତି ବ୍ୟକ୍ତି ଆଜି ବି ଜଙ୍ଗଲରେ ଯେଉଁ ସନ୍ଥ ମହାତ୍ମାମାନେ ରହିଥାନ୍ତି, ଏମିତି ଲୋକ ଦୁବଘାସର ରସର ପ୍ରୟୋଗ କରିଥାନ୍ତି। ଦୁବଘାସର ରସ ପିଇବା ଦ୍ୱାରା 21 ଦିନ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ଆପଣ 21 ଦିନ ପର୍ଯ୍ୟନ୍ତ ବହୁତ ସହଜରେ ଆପଣ ଆପଣଙ୍କର ସାଧନାକୁ ସମ୍ପନ୍ନ କରିପାରିବେ। ଏହାପରେ ଏହା ଶରୀରର ତାପମାତ୍ରାକୁ କମ୍ କରିଥାଏ, ଶରୀରକୁ ଥଣ୍ଡା ରଖିଥାଏ। ଖରାଦିନରେ ଆମର ଶରୀରରେ ଗରମ ବଢ଼ିଯାଇଥାଏ ଏବଂ ଆମକୁ ବହୁତ ଗରମ ଅନୁଭୂତ ହୋଇଥାଏ ଏବଂ ଆମେ ଚିନ୍ତାରେ ପଡ଼ିଯାଉ। ଏଥିପାଇଁ ଦୁବଘାସ ଆମକୁ ଚମତ୍କାରୀ ଫାଇଦା ପହଞ୍ଚାଇଥାଏ। ଏହା ଶରୀରର ତାପମାତ୍ରାକୁ କମ୍ କରିଥାଏ ଏବଂ ଶରୀରକୁ ଥଣ୍ଡା ପହଞ୍ଚାଇଥାଏ। ଏଥିପାଇଁ ଆପଣ କେବଳ 1 କପ୍ ଦୁବଘାସର ରସ କାଢ଼ନ୍ତୁ ଏବଂ 5ରୁ 7ଟି ଦାନା ମିଶ୍ରି ପକାନ୍ତୁ ଏବଂ ଏହାକୁ ଗୋଳେଇ ପିଇ ଦିଅନ୍ତୁ। ଆପଣଙ୍କର ଶରୀରରେ କେତେ ବି ଟେମ୍ପରେଚର ବଢ଼ିଥାଉ, କେବଳ ଅଧଘଣ୍ଟା ଭିତରେ ତୁରନ୍ତ କମ୍ ହୋଇଯିବ ଏବଂ ଆପଣଙ୍କର ଶରୀରକୁ ଥଣ୍ଡା ଅନୁଭୂତ ହେବ। ବନସ୍ପତି ଶାସ୍ତ୍ରରେ ଦୁବଘାସ ବିଷୟରେ ସ୍ପଷ୍ଟ ଲେଖାଯାଇଛି କି ଏହାର ପ୍ରତିଦିନ କେବଳ 1 କପ୍ ରସ 2 ସପ୍ତାହ ପର୍ଯ୍ୟନ୍ତ ପିଆଯାଏ, ତେବେ ଅର୍ଶ, ଭଗନ୍ଦର ଭଳି ସମସ୍ୟା ବହୁତ ଶୀଘ୍ର ଭଲ ହୋଇଯାଏ ଏବଂ ଯାହାର ରକ୍ତ ସମ୍ବନ୍ଧିତ ସମସ୍ୟା ଅଛି, ତାହା ବି ଠିକ୍ ହୋଇଯାଇଥାଏ। ଏହା ବିଷୟରେ ଏହା ବି କୁହାଯାଇଛି କି ବୁଦ୍ଧିକୁ କମ୍ପ୍ୟୁଟରଠୁ ବେଶୀ ପ୍ରଖର କରିଦେଇଥାଏ। ମାନିକି ଚାଲନ୍ତୁ, ଯଦି ଆପଣଙ୍କର ଘରେ କେହି ଛୋଟ ପିଲା ଅଛନ୍ତି, ଯାହାଙ୍କର ପଢ଼ିବାରେ ମନ ଲାଗୁନାହିଁ ଏବଂ ଆପଣ ଚାହୁଁଛନ୍ତି କି ତାଙ୍କର ପଢ଼ିବାରେ ମନ ଲାଗୁ ଏବଂ ତାଙ୍କର ସ୍ମରଣ ଶକ୍ତି ବଢ଼ିଯାଉ, ତ ଆପଣ ଦୁବଘାସର ଅଧା କପ୍ ରସ ବାହାର କରନ୍ତୁ ଏବଂ ପିଲାଙ୍କୁ କେବଳ 7 ଦିନ ଯାଏଁ ପିଇବାକୁ ଦିଅନ୍ତୁ। ଦେଖିବା, ଆପଣଙ୍କର ପିଲାର ବୁଦ୍ଧି ପ୍ରଖର ହେବାକୁ ଲାଗିବ ଏବଂ ସ୍ମରଣ ଶକ୍ତି ମଧ୍ୟ ବଢ଼ିବାକୁ ଲାଗିବ। ଏହାର ପ୍ରତିଦିନ ରସ ପିଇଲେ ମନକୁ ଶାନ୍ତି ମିଳିଥାଏ। ଶ୍ୱାସ ଏବଂ ବିପି ସମ୍ବନ୍ଧିତ ରୋଗକୁ ଠିକ୍ କରିବାର କାମ କରିଥାଏ। ଏହାର 1 କପ୍ ରସ କାଢ଼ିକି ପ୍ରତିଦିନ 1 ମାସ ପର୍ଯ୍ୟନ୍ତ ପିଅନ୍ତୁ, ତ ଶ୍ୱାସ ଏବଂ ବିପି ସମ୍ବନ୍ଧିତ ରୋଗ ଠିକ୍ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଏହାର ଦିବ୍ୟ ଚମତ୍କାରୀ ପ୍ରୟୋଗ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖନ୍ତୁ, କାରଣ ଅଧା ଜ୍ଞାନ ସର୍ବଦା କ୍ଷତିକାରକ ହୋଇଥାଏ। ଭିଡ଼ିଓ ଶେଷରେ ଏହାର ଏକ ଗୁପ୍ତ ପ୍ରୟୋଗ ବିଷୟରେ ଜଣାଇବି, ଯାହା ଆପଣଙ୍କୁ ଧନବାନ ବନାଇ ପାରିବ, ଆପଣଙ୍କର ଜୀବନର ସମସ୍ତ କଷ୍ଟ ଦୂର ହୋଇପାରିବ। ଏହାର ତାନ୍ତ୍ରିକ ଏବଂ ଚମତ୍କାରୀ ପ୍ରୟୋଗ, ଧାର୍ମିକ ପ୍ରୟୋଗ କିଛି ଏହି ପ୍ରକାର ଅଟେ। ବନ୍ଧୁଗଣ, ଏହାର ପାଉଡରକୁ ତିଳକ ଲଗାଇବା ଦ୍ୱାରା, ଏହାର ମୂଳ ବା ଚେରକୁ ପେଶି ତିଳକ ଲଗାଇବା ଦ୍ୱାରା ଏହା ବୁଦ୍ଧିକୁ ସ୍ଥିର ରଖିଥାଏ, ଚେହେରାରେ ଚମକ ଆଣିଥାଏ। ଏହାକୁ ଭଗବାନ ଗଣେଶ ଏବଂ ମା ଦୁର୍ଗାଙ୍କୁ ଚଢ଼େଇ ଏହାକୁ ନେଇ ଆପଣଙ୍କର ପର୍ସ କିମ୍ବା ଧନ ରଖୁଥିବା ସ୍ଥାନରେ ରଖିଲେ ଘରେ ଧନର ବୃଦ୍ଧି ହୋଇଥାଏ, ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ, ଧନ ଆସିବାର ସମସ୍ତ ମାର୍ଗ ଖୋଲି ଯାଇଥାଏ। ବନ୍ଧୁଗଣ, ଦୁବ ଘାସକୁ ସାକ୍ଷାତ ମା ଦୁର୍ଗାଙ୍କ ସ୍ୱରୂପ ମାନାଯାଏ। ଏହା କୌଣସି ସାଧାରଣ ଘାସ ନୁହେଁ। ଏହାର ମୂଳରେ ସ୍ୱୟଂ ଗଙ୍ଗାମାତା ବାସ କରିଥାନ୍ତି। ଏଥିପାଇଁ ଏହାକୁ ବହୁତ ପବିତ୍ର ମାନାଯାଇଥାଏ। ଏହା ଯେଉଁ ସ୍ଥାନରେ ଥାଏ, ସେହି ସ୍ଥାନକୁ ପବିତ୍ର କରିଦେଇଥାଏ। ତ ଆପଣ ଏହାକୁ ପର୍ସରେ ନିଶ୍ଚୟ ରଖନ୍ତୁ। ଏହା ଆପଣଙ୍କର ଖର୍ଚ୍ଚକୁ ରୋକିବାର କାମ କରିଥାଏ ଏବଂ ଧନ ବୃଦ୍ଧି କରିଥାଏ। ଏହାକୁ ରବି ପୁଷ୍ୟା ନକ୍ଷତ୍ରରେ ପେଶିକି, ଏହାର ଚେର ବା ମୂଳକୁ ପେଶିକି ଯଦି ପିଇବେ, ତ ଏହା ଆପଣଙ୍କର ଶରୀରରେ ଯେତେ ବି ଦିବ୍ୟ ଶକ୍ତି ଅଛି, ସମସ୍ତଙ୍କୁ ଜାଗ୍ରତ କରିଦେଇଥାଏ। ଏହା ଭୂତପ୍ରେତ, ଦେବୀ ଦେବତା, ଯେତେ ବି ଦୈବୀ ଶକ୍ତି କୁହାଯାଇଛି, ଏହାର ରସକୁ ପିଇବା ପରେ ଏମାନେ ସ୍ୱତଃ ଦେଖାଯିବାକୁ ଲାଗିଥାନ୍ତି। ନପୁଂସକତାକୁ ଦୂର କରିବା ପାଇଁ, ସନ୍ତାନ ସୁଖ ପାଇବା ପାଇଁ ଏହାର ପ୍ରୟୋଗ ହୋଇଥାଏ। ନପୁଂସକତାକୁ ଦୂର କରିବା ପାଇଁ ପ୍ରତିଦିନ ଏହାର ଅଧା କପ୍ ମାତ୍ରାରେ ରସରେ ମିଶ୍ରି ମିଶାଇ ଏହାର ରସ ପିଇବା ଦ୍ୱାରା ଏବଂ ଆପଣଙ୍କର ପତ୍ନୀଙ୍କୁ ଏହାର 5ଟି ଚେରକୁ ଅଣ୍ଟାରେ ବାନ୍ଧିକରି ରଖିବାର ଅଛି ଏକ ମାସ ପର୍ଯ୍ୟନ୍ତ, ତ ଗର୍ଭପାତ ଦୂର ହୋଇଥାଏ, ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ, ନପୁଂସକତା ଦୂର ହୋଇଥାଏ। ଏହା ବି କୁହାଯାଇଥାଏ କି ଏହାକୁ ସପ୍ତାହରେ କେବଳ ଯଦି ଦୁଇଥର ପିଇ ଦିଅନ୍ତି, ତ ଏହା ଶରୀରକୁ କେତେ ପ୍ରକାରର ବିମାରୀରୁ ବଞ୍ଚେଇଥାଏ। 100 ବର୍ଷ ପର୍ଯ୍ୟନ୍ତ ଏହା ବୁଢ଼ାପା ଆଣିବାକୁ ଦେଇନଥାଏ। ଆପଣ ସର୍ବଦା ଯୁବାବସ୍ଥାରେ ରହିଥାନ୍ତି। ଆୟୁର୍ବେଦରେ ଏହାକୁ ଅମୃତ କୁହାଯାଇଥାଏ। ଏହାକୁ ଏଥିପାଇଁ ଅମୃତ କୁହାଯାଇଥାଏ କି ଏହାର ରସକୁ ପିଇବା ଦ୍ୱାରା ଆପଣଙ୍କର ଶରୀରର ବୁଢ଼ାପାକୁ କମ୍ କରିଥାଏ। ଆପଣ ପୁରୁଣା ସମୟର ଲୋକଙ୍କୁ ନିଶ୍ଚୟ ଦେଖିଥିବେ, ଯିଏକି 100 ବର୍ଷ ଯାଏ ବଞ୍ଚୁଥିଲେ ଏବଂ 100 ବର୍ଷ ଯାଏ ତାଙ୍କର ବୟସ ଜଣା ହିଁ ପଡ଼ିନଥାଏ, ଅର୍ଥାତ୍ ଶରୀରକୁ ୟଙ୍ଗ ରଖିବାର କାମ କରିଥାଏ। ଦୁବ ଘାସ କୌଣସି ସାଧାରଣ ଘାସ ନୁହେଁ। ଏହା ଚମତ୍କାରୀ ଶକ୍ତିରେ ଭରି ହୋଇ ରହିଥାଏ। ଏହାର ଆହୁରି ଅନେକ ଦିବ୍ୟ ଚମତ୍କାରୀ ଫାଇଦା ବିଷୟରେ ମୁଁ ଆପଣଙ୍କୁ ଅଲଗା ଏକ ଭିଡ଼ିଓରେ ବତେଇବି। ଏଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।